ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ମୟୂରଭଞ୍ଜ ଏବଂ ନବରଙ୍ଗପୁର ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜାଣିବା, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ତା ସହିତ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ତରଫରୁ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି, ଯେପରିକି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟରେ ଗୋଟିଏ ପଦବୀ ଅନରିଜର୍ଭରେ ଖାଲି ରହିଛି। ସବୁ ପଦବୀ ଆପଣଙ୍କ ଅନରିଜର୍ଭରେ ହିଁ ଖାଲି ରହିଛି। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟରେ ଆପଣଙ୍କ ସାଲେରୀ ରହିଛି 12,734 ଟଙ୍କା। ଫିଜିଓଥେରାପିଷ୍ଟରେ ଦୁଇଟି ପଦବୀ ଖାଲି ରହିଛି, 28,000 ଦରମା ରହିଛି। ସାଇକୋଲୋଜିଷ୍ଟରେ ଗୋଟିଏ ପଦବୀ, ଦରମା 18,000 ରହିଛି। ଅପଥାଲମିକ୍ ଆସିଷ୍ଟାଣ୍ଟରେ 14,000 ଟଙ୍କା ଦରମା ରହିଛି। ତା ସହିତ ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ପ୍ରଥମେ ରହିଛି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ 50% ମାର୍କ ରଖି ଆପଣ ପାସ୍ କରିଥିବା ଦରକାର। ତା ସହିତ PGDCA କିମ୍ବା DCA ଅଥବା OSCIT course ଆପଣ କରିଥିବା ଦରକାର। ଏ ତିନୋଟିରୁ ଯେକୌଣସି ଗୋଟିଏ କୋର୍ସ 6 ମାସ ଡ୍ୟୁରେସନ୍ର କରିଥିବା ନିହାତି ଦରକାର। ମ୍ୟାକ୍ସିମମ୍ ବୟସ ରହିଛି ଆପଣ 40 ବର୍ଷ, ମିନିମମ୍ ବୟସ ରହିଛି 21 ବର୍ଷ। ସିଲେକ୍ସନ୍ ରହିଛି ଆପଣଙ୍କର ଗ୍ରାଜୁଏସନ୍ ଯେଉଁ କମର୍ସ ରହିଛି, ସେଥିପାଇଁ ରହିଛି 40 ମାର୍କ। କମ୍ପ୍ୟୁଟର ଟେଷ୍ଟ କରାଯିବ, ସେଥିପାଇଁ ରହିବ 20 ମାର୍କ ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 40 ମାର୍କ। ନେକ୍ସଟ ରହିଛି ଆପଣଙ୍କର ଫିଜିଓଥେରାପିଷ୍ଟ। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଫିଜିଓଥେରାପିରେ କରିଥିବା ଦରକାର। 6 ମାସର କମ୍ପଲସରି ଇଣ୍ଟର୍ନସିପ୍ ମଧ୍ୟ କରିଥିବା ନିହାତି ଦରକାର। ତା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ କ୍ଲିନିକାଲ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର। 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ରିଟନ୍ ଏକ୍ଜାମ୍ ରହିବ 60 ମାର୍କର, ଇଣ୍ଟରଭ୍ୟୁ ରହିବ 40 ମାର୍କର। ଏଇଭଳି ଭାବେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ରହିଛି। ନେକ୍ସଟ ରହିଛି ଆପଣଙ୍କ ସାଇକୋଲୋଜିଷ୍ଟ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଆପଣ କ୍ଲିନିକାଲ ସାଇକୋଲୋଜି, ଚାଇଲ୍ଡ ସାଇକୋଲୋଜି ଅଥବା ସାଇକୋଲୋଜିରେ କରିଥିବା ଦରକାର ଏବଂ 50% ମାର୍କ ରଖି ନିଜ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ତା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ କ୍ଲିନିକାଲ ଏକ୍ସପିରିଏନ୍ସ ଆପଣଙ୍କ ରହିଥିବା ନିହାତି ଦରକାର। 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ସିଲେକ୍ସନ୍ ରହିଛି ରିଟନ୍ ପାଇଁ 60 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି ଆପଣଙ୍କ 40 ମାର୍କ। ଅପଥାଲମିକ୍ ଆସିଷ୍ଟାଣ୍ଟ, ଶିକ୍ଷାଗତ ଯୋଗ୍ୟତା ରହିଛି ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣ ଅପ୍ଟୋମେଟ୍ରିରେ କରିଥିବା ଦରକାର। 40 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଆବଶ୍ୟକ। ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ, ଯେଉଁଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree କରିଥିବା ସହିତ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲରେ ଆପଣଙ୍କର ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFର 5 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ଦଶମ ଅନର୍ସ ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ରହିଛି, ଭୋଟର I card ଏବଂ ଆଧାର କାର୍ଡ଼ର ଯେକୌଣସି ଗୋଟିଏ କପି, ତା ସହିତ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଯଦି ରହିଛି ତାହେଲେ ରେସିଡେନ୍ସ ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପଣଙ୍କର ଏଠି ମେନସନ୍ ରହିଛି: To the CDM and PHO cum District Mission Director, District Headquarter Hospital, Nabarangpur, at Rangamatiguda, post district Nabarangpur. Pincode ରହିଛି 764059। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 20 ଜାନୁଆରୀ 2022 ସନ୍ଧ୍ୟା 5 ଘଣ୍ଟିକା ଆଗରୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Name of the post applied for dash dash" ଜାଗାରେ ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପଦବୀର ନାଁଟି ଲେଖିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାରେ। District Medical Public Health Officer, Mayurbhanj ତରଫରୁ ଭ୍ୟାକେନ୍ସି ରହିଛି। ମିନିମମ୍ ବୟସ ରହିଛି ଆପଣ 21 ବର୍ଷ ମଧ୍ୟରେ ହେଇଥିବା ଦରକାର। 1 ଜାନୁଆରୀ 2022 ମଧ୍ୟରେ ଆପଣଙ୍କ ବୟସ 21 ବର୍ଷ ମିନିମମ୍ ହେଇଥିବା ଦରକାର। ପ୍ରଥମ ପଦବୀ ରହିଛି ବ୍ଲକ ଡାଟା ମ୍ୟାନେଜର ପଦବୀ। ଦରମା ରହିଛି 17,000 ଟଙ୍କା। ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍, ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ରେ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ PGDCA କିମ୍ବା DCA course ଆପଣ କରିଥିବା ଦରକାର ଏବଂ PGDCA କିମ୍ବା DCA ଯେଉଁ କୋର୍ସ ରହିଛି, ତା ଗୋଟେ ବର୍ଷ ଡ୍ୟୁରେସନ୍ ହେଇଥିବା ନିହାତି ଦରକାର। କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ ଆପଣଙ୍କ ଗୋଟେ ପଦବୀ ଖାଲି ରହିଛି। ଦରମା 32,000 ରହିଛି। 45 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ବ୍ଲକ ଡାଟା ମ୍ୟାନେଜର ପାଇଁ ମଧ୍ୟ ଆପଣଙ୍କ ବୟସ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣ psychology, clinical psychology, applied psychology, ଏଥିମଧ୍ୟ ଯେକୌଣସି ଗୋଟିଏ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବା ସହିତ ମାଷ୍ଟର ଅଫ୍ ଫିଲୋସଫି ଅଥବା କ୍ଲିନିକାଲ ସାଇକୋଲୋଜି କିମ୍ବା ମେଡ଼ିକାଲ ଆଣ୍ଡ ସୋସିଆଲ ସାଇକୋଲୋଜି କରିଥିବା ନିହାତି ଦରକାର। MA ଷ୍ଟାଣ୍ଡାର୍ଡରେ ଓଡ଼ିଆ ଆପଣ ପଢ଼ିଥିବା ନିହାତି ଆବଶ୍ୟକ। ନେକ୍ସଟ ରହିଛି ସାଇକାଟ୍ରିକ୍ ନର୍ସ, ଯେଉଁଥିରେ ଦରମା ରହିଛି 20,000 ଟଙ୍କା। 65 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ଗୋଟିଏ ପଦବୀ ଖାଲି ରହିଛି। General nursing and midwife course ଆପଣ କରିଥିବା ଦରକାର ଅଥବା BSc ନର୍ସିଂରେ କରିଥିଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା ଆପଣ ସାଇକାଟ୍ରିକ୍ ନର୍ସିଂ କରିଥିବା ନିହାତି ଦରକାର। ଓଡ଼ିଶା ନର୍ସ ଆଣ୍ଡ ମିଡୱାଇଫ୍ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଆବଶ୍ୟକ। ପବ୍ଲିକ ହେଲ୍ଥ ମ୍ୟାନେଜର, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି 26,000 ଟଙ୍କା। 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଆପଣ ପବ୍ଲିକ ହେଲ୍ଥ ଅଥବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି ପବ୍ଲିକ ହେଲ୍ଥରେ କରିଛନ୍ତି, ଆବେଦନ କରିପାରିବେ କିମ୍ବା MBA ଯଦି ଆପଣ କରିଛନ୍ତି ଅଥବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି କରିଛନ୍ତି ବିଜନେସ୍ ଆଡମିନିଷ୍ଟ୍ରେସନରେ, ତାହେଲେ ମଧ୍ୟ ଆବେଦନ କରିପାରିବେ। କିମ୍ବା ମାଷ୍ଟର ଡିଗ୍ରୀ ଅଥବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଯଦି ଆପଣ କରିଛନ୍ତି ହେଲ୍ଥ କେୟାର ମ୍ୟାନେଜମେଣ୍ଟରେ ବା ହସ୍ପିଟାଲ ମ୍ୟାନେଜମେଣ୍ଟ କିମ୍ବା ହେଲ୍ଥ ଆଣ୍ଡ ହସ୍ପିଟାଲ ମ୍ୟାନେଜମେଣ୍ଟରେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଅଥବା ମାଷ୍ଟର ଡିଗ୍ରୀ ଯଦି ଆପଣ ସୋସିଆଲ ୱାର୍କରେ କରିଛନ୍ତି 2 ବର୍ଷ ଡ୍ୟୁରେସନର, ତାହେଲେ ମଧ୍ୟ ଆବେଦନ କରିପାରିବେ। ଯେଉଁ ମାଷ୍ଟର ଡିଗ୍ରୀ ସବୁ ଆପଣଙ୍କୁ କହିଲି, ଯାହା ବି ଆପଣଙ୍କ କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ଥାଉ, ଆପଣ 50% ମାର୍କ ରଖି ନିଜ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କ ହେଲ୍ଥ ପ୍ରୋଗ୍ରାମରେ ରହିଥିବା ନିହାତି ଦରକାର। ତା ସହିତ ବେସିକ୍ କମ୍ପ୍ୟୁଟର ନଲେଜ, ଯାହାକି ଆପଣଙ୍କ MS office ଏବଂ ଇଣ୍ଟରନେଟ୍ ବ୍ୟବହାର ମଧ୍ୟ ଆପଣ ଜାଣିଥିବା ନିହାତି ଆବଶ୍ୟକ। କାଉନସିଲର ପଦବୀ ଗୋଟେ ପଦବୀ ଖାଲି ରହିଛି। 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଦରମା ରହିଛି ଆପଣଙ୍କ ମାସିକ 20,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ social work, psychology, sociology, human development ଅଥବା ଆପଣ ଆନ୍ଥ୍ରୋପୋଲୋଜିରେ 55% ମାର୍କ ରଖି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ଅଥବା ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି social work, psychology, sociology, human development କିମ୍ବା ଆନ୍ଥ୍ରୋପୋଲୋଜି ଅଥବା ପବ୍ଲିକ୍ ଆଡମିନିଷ୍ଟ୍ରେସନରେ 55% ମାର୍କ ରଖି ଯଦି ଆପଣ ନିଜ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFର 4 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କ ସବୁ ଡକୁମେଣ୍ଟ, ଅର୍ଥାତ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର voter I card, PAN card, DL, Aadhaar, passport, ଏଥିରୁ ଯେକୌଣସି ଗୋଟେ ଡକୁମେଣ୍ଟର ଜେରକ୍ସ କପି। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି to the office of the CDM and PHO, Baripada, district Mayurbhanj, pincode ରହିଛି 757001। ଏହି ଆଡ୍ରେସରେ 17 ଜାନୁଆରୀ 2022 ସନ୍ଧ୍ୟା 5 ଘଣ୍ଟା ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମ ପଠାଇବେ, ତା ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି ତାହା ନିଶ୍ଚୟ ମେନସନ୍ କରିବେ। ତା ସହିତ ଆପଣଙ୍କର CGPA, OGPA, DGPA, GPA ଅଥବା CPA ଫର୍ମାଟ୍ରେ ଯଦି ମାର୍କସିଟ୍ ରହିଛି ଆପଣଙ୍କର, ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିହାତି ଆପଣ ତା ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ପଠାଇବେ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ। PDF ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।